ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜବାହର ଯୁବ ପରିଷଦ ଓ ମେଲୋଡି ବ୍ଲୁ ଲାଇଟ୍ର 38ତମ ବାର୍ଷିକୋତ୍ସବ ଅନୁଷ୍ଠିତ।
ବୃନ୍ଦାବନ ମେହେରକୁ ମୁଁ ଅନୁରୋଧ କରୁଛି।
ବରଗଡ଼ ଜିଲ୍ଲା ବରପାଲିଠାରେ ଜବାହର ଯୁବ ପରିଷଦ ଓ ମେଲୋଡି ବ୍ଲୁ ଲାଇଟ୍ର 38ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ବୃନ୍ଦାବନ ମେହେର, ସୂର୍ଯ୍ୟମ ସାହୁ,
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରପାଲି ତହସିଲଦାର ଯୁଧିଷ୍ଠିର ମେହେର, ସମ୍ମାନିତ ଅତିଥି ଏସ୍ପାର୍ଟ କମିଟି ସଭ୍ୟ ଲାଲ ବିକ୍ରମ ସିଂ ଦେଓ ଓ ମୁଖ୍ୟ ବକ୍ତା ଭାବରେ ବ୍ଲକ ଶିକ୍ଷାଧିକାରୀ ରାଜେନ୍ଦ୍ର କୁମାର ମିଶ୍ର ଯୋଗଦାନ କରି ଜବାହରଲାଲ ନେହେରୁଙ୍କ ବିଷୟରେ ଆଲୋକପାତ କରିବା ସାଙ୍ଗକୁ ଏହି ଦିନକୁ ଶିଶୁ ଦିବସ ରୂପେ ପାଳନ କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ।
ଅବିନାଶ ଦାସ, ଗୁଣନିଧି ମେହେର, ସମସ୍ତେ ଆସିକରି
ପରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନୁଷ୍ଠାନର ସଭ୍ୟମାନଙ୍କୁ ନେଇ ମେଲୋଡି ବ୍ଲୁ ଲାଇଟ୍ ଅର୍କେଷ୍ଟ୍ରା ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଏବଂ ଏ ମଞ୍ଚ କଳାକୁ ବଞ୍ଚାଇ ରଖିବେ।
ଓଡ଼ିଆ ଜଣେ ନାମୀ ଦାମୀ କଳାକାରକୁ ଇ ଜବାହର ଯୁବ ପରିଷଦ ଅନୁଷ୍ଠାନ କଲା ଗୌରବ ସମ୍ମାନ ଥି ସମ୍ମାନିତ କରି।
ଯେଉଁ ଅଛନ୍ତି ଆମର ବରପାଲିର, ସେମାନେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କରିଦେବା ପାଇଁ ସ୍ୱପ୍ନ ସେ ଦେଖିଥିଲେ।